ମୁଁ ଆଜି ପ୍ରସ୍ତୁତ କରୁଛି ଆଚାର। ଚାଲନ୍ତୁ ଦେଖିବା। ଗୋଟେ ଆମ୍ବ ଗଛରୁ, ଯେମିତି ଗାଁରେ ଯାଇକି ଆମ୍ବ ଗଛରୁ ଏମିତି ଆମ୍ବ, ଫ୍ରେଶ୍ ଆମ୍ବ ମୁଁ ତୋଳିକି ନେଇଛି, ନେଇକି ଆଚାର କରିବି। କିନ୍ତୁ ମୁଁ ଲୁଣି ଆଚାର କରିବି ବୋଲି ସେଇ ଅନୁସାରେ ମୁଁ ଆଚାର ନେଇଛି, ଲୁଣି ଆଉ ରାଗ, ଚଟପଟା ରାଗ। ଏମିତି ଆମ୍ବ ନସି ପଡ଼ିଯିବ ବୋଲି କେମିତି ଦୂରେଇକି ମୁଁ ରହୁଛି, ନହେଲେ ନସି ଯଦି ପଡ଼ିଯିବ, ତଥାପି ମୋ ମୁହଁରେ ନସି ପଡ଼ିଯାଇଥିଲା। ଏଇ ଫ୍ରେଶ୍ ଆମ୍ବକୁ ଏମିତି ତୋଳିକି ଆଚାର କରିବି ବୋଲି ନେଇଛି। ତାକୁ ଆମ୍ବକୁ ଭଲକି ଧୋଇ ଦେଇଛି, କିନ୍ତୁ ମୁଁ 2ରୁ 3 ଦିନ, 3 ଦିନ ମୁଁ ଫ୍ରିଜ୍ରେ ରଖିଦେଇଥିଲି। କୌଣସି ଅସୁବିଧା ପାଇଁ ମୁଁ ଆଚାର କରିପାରିନଥିଲି। ସେଥିପାଇଁ ମୁଁ ଆଚାରକୁ ଫ୍ରିଜ୍ରେ ଆସିକି ଆଣିକି ଗୋଟେ ଯେଉଁ ଧୋଇକି ତାକୁ ପଲିଥିନରେ ପୂରେଇକି ରଖିଥିଲି। ତ 3 ଦିନ ପରେ ମୁଁ ଏ ଆମ୍ବକୁ ଆଉ ପୁଣି ଆଉ ଥରେ ଧୋଇକି ତାକୁ ଭଲକି ପୋଛୁଛି କି ଆଚାର, ଲୁଣି ଆଚାର କରିବି। କିନ୍ତୁ ଆମ୍ବ ଗୁଡ଼ାକ ମୋର ସବୁ ଦେଖନ୍ତୁ କେମିତି ପାଚି ଯାଇଛି। ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି ଯେ ଲୁଣି ଆଚାର କରିବି, ଆମ୍ବ ଗୁଡ଼ା ପାଚିଗଲାଣି। ଆଉ ସବୁ ଆମ୍ବ, କିଛି ଆମ୍ବ ମୋର ପଚିଯାଇଛି ଆଉ କିଛି ଆମ୍ବ ମୋର ପାଚି ହିଁ ଯାଇଛି। ମାନେ କିଛି ଭଲକି ପାଚିଯାଇଛି ଆଉ କିଛି କିଛି ମାନେ ଏତେ ଗରମ ପଡ଼ୁଛି ଯେ ଆମ୍ବ ଗୁଡ଼ାକ ପୁରା ସବୁ ପାଚିଯାଇଛି। ମୋ ମନ ପୁରା ଖରାପ ହେଇଯାଇଛି, କେମିତି କ'ଣ କରିବି। ଏତେ ଆମ୍ବ ଗଛରୁ ତୋଳିକି ଫ୍ରେଶ୍ ଆମ୍ବ ମୁଁ ନେଇକି ଆସିଥିଲି, ଆଉ କ'ଣ କରିବା, ଯାହା ବି ହେଲେ ତ ଆମ୍ବ ଆଚାର କରିବା। ବହୁତ ପଚି ବି ଯାଇଛି ଆମ୍ବ। ସେଇଥିପାଇଁ ମୁଁ ଆମ୍ବକୁ ସବୁ ଏମିତି ଦେଖିକି ମୋ ମନ ପୁରା ଖରାପ ହେଇଗଲା। ମୁଁ ତାକୁ ସେଥିପାଇଁ ମୁଁ କ'ଣ କରିବା ଭାବିଲି, ମିଠା ଆଚାର କରିଦେବି ସବୁକୁ। ଦରଦର ପାଚିଲା ହେଇଯାଇଛି, ସେଥିପାଇଁ ଆମ୍ବକୁ ମୁଁ ଏଠି ତାକୁ ଚୋପାକୁ ଭଲକି ଚୋପା ଛଡ଼େଇ ଦେଇଛି। ପୁରା ଆମ୍ବ ଚୋପା ଛଡ଼େଇ ଦେଲି ସବୁଗୁଡ଼ାକୁ, ସବୁ ଆମ୍ବକୁ ଚୋପା ଛଡ଼େଇ ଦେଇକି ବୋଲେ ମିଠା ଆଚାର କରିଦେବା। ଆଉ ଲୁଣି ଆଚାର ଏଇ ଆମ୍ବରେ ଯେହେତୁ ଅଧା ପାଚିଲା ହେଇଯାଇଛି, ଆମ୍ବରେ ମିଠା ଆଚାର, ଲୁଣି ଆଚାର ଭଲ ହେବନି। ଚାଲନ୍ତୁ, ଆମେ ଏଇ ଦର ପାଚିଲାରେ ବି ଆମେ କେମିତି ମିଠା ଆଚାର କରୁଛନ୍ତି ମୁଁ ଏଥିରେ ଦେଖାଉଛି। ଏ ଆମ୍ବକୁ ମୁଁ କାଟି ଦେଇଛି, କାଟିକି ତାକୁ ସେମିତି ଛୋଟ ଛୋଟ ପିସ୍ କରିକି ସବୁକୁ କାଟି ଦେଇଛି। ଏଇ ଆମ୍ବ ବି ମୋର ବର୍ଷେ ପର୍ଯ୍ୟନ୍ତ ଆରାମସେ ରହିବ। ଏମିତି ସବୁ କରିକି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏମିତି କାଟିକି ସବୁ ମୋର ଦେଖନ୍ତୁ କେତେ ଆମ୍ବ ପାଚିଛି, 2 ଥାଳି ପୁରା ଏମିତି ମୋର ଆମ୍ବ ସବୁ ପାଚିଯାଇଛି। ତଥାପି ମୁଁ ଏଇ 2 ଥାଳି ଆମ୍ବରେ ମୁଁ ହିଁ ଆଚାର କଲି। 2 ଚାମଚ ଜିରା ନେଲି, 2 ଚାମଚ ପାନମହୁରି ନେଲି, 2 ଚାମଚ କଳା ସୋରିଷ ନେଲି, 1 ଚାମଚ ମେଥି ନେଲି, 1 ଚାମଚ ଜୁଆଣି ନେଲି। ତାକୁ ଆମେ ହାଲକା କି ଭାଜିଦେବା। ଯେହେତୁ ଆମର ହାଲକା ଭାଜି ହେଇଗଲେ ମସଲାଟା ଆରାମସେ ଗୁଣ୍ଡ ହେଇଯିବ। କିନ୍ତୁ ଆମେ ତାକୁ ହାଲକା ଭାଜିଦେଲା ପରେ ମୁଁ ତାକୁ ଗୁଣ୍ଡ କରିଦେଇଛି। ଥଣ୍ଡା ହେଲା ପରେ ଗୁଣ୍ଡ କରିବା ନା, ଗରମ ଗରମ ଗୁଣ୍ଡ କରିବାନି। ମୁଁ ତ ଗୁଣ୍ଡ କରିଦେଲି। ଏଠି ମୁଁ ଗୋଟେ କରେଇ ବସେଇଛି। ସେଇ ଟାଇମ୍ରେ କି ମୋର ଲାଇନ୍ ପଳେଇଛି। ମୁଁ ଆଉ ବହୁତ ହଇରାଣ ହେଇକି ମୁଁ ସେଦିନ ଆଚାର କରିଛି। କରେଇରେ ତେଲ 3 ଚାମଚ ପକେଇଛି, ଡାଲଚିନି ପକେଇଛି, ଆଉ ଯେଉଁ ଆମ୍ବକୁ ମୁଁ କାଟିଥିଲି, ଥାଳିରେ ଶୁଖେଇଥିଲି ଟିକେ ଫ୍ୟାନ୍ ତଳେ, ସେଇ ଆମ୍ବକୁ ମୁଁ ଏଠି କରେଇରେ ପକେଇଛି। ପକେଇକି ତାକୁ ଟିକେ ଭାଜି ଦେଇଛି ପାଣି ଛାଡ଼ିବା ପାଇଁ। କିନ୍ତୁ ଆମ୍ବକୁ ମୁଁ ଟିକେ ଫ୍ୟାନ୍ ତଳେ 2 ଘଣ୍ଟା ଦେଇଥିଲି ପାଣି ଛାଡ଼ିବା ପାଇଁ। ମୁଁ ଆମ୍ବକୁ ଭାଜିଦେଲି। ରେ ଲୁଣ 4 ଚାମଚ ପାଖାପାଖି ପକେଇଛି, ହଳଦୀ 2 ଚାମଚ, 1 ଚାମଚ ଲଙ୍କାଗୁଣ୍ଡ ପକେଇକି ତାକୁ ସବୁ ଆମ୍ବ ସାଙ୍ଗରେ ମିଶାଇ ଦେଇଛି। ଯେହେତୁ ମୋର ଟିକେ ପାଚି ଯାଇଛି ଆମ୍ବଟା, ସେଇଥିପାଇଁ ସେ ଟିକେ ମିଶି ମିଶି ଯାଉଛି। ତାପରେ ମୁଁ ଭଲକି ଗୋଳେଇ ଦେଇଦେଇଛି। ସେଥିରେ ମୁଁ ଚିନି 3 କପ୍ ଏଇ ଟାଇପ୍ର ପକେଇଛି। ଆମ୍ବଟା ଆମର ମିଠା ହେବ, ଟିକେ ଖଟା ହେବ, ରାଗ ବି ହେବ। ସେଥିପାଇଁ ମୁଁ ଏଠି 3 କପ୍ ପକେଇଛି। ପକେଇକି ତାକୁ ଗୋଳେଇ ଦେଇଛି ଆମ୍ବକୁ। ଯେହେତୁ ଆମ୍ବଟା ଚିନିରେ ପାଣି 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 ହେଇଯିବ, ତା ଶିରା ବାହାରିବ। ମୁଁ ଏଥିରେ ବିଟ୍ ଲୁଣ 2 ଚାମଚ ପକେଇଛି, ବା କଳା ଲୁଣ, ବ୍ଲାକ୍ ସଲ୍ଟ। ମସଲା ଗୁଣ୍ଡ କରିଥିଲି, ମାନେ ଖଦରା ଖଦରା ଟିକେ, ସେ ମସଲା ଗୁଣ୍ଡକୁ ସେଥିରେ ଆମ୍ବ ଆଚାରରେ ପକାଇ ଦେଇଛି। ଦେଇକି ମୁଁ ସେ ସବୁକୁ ଗୋଳେଇଛି। ଦେଖିକି ଗୋଳେଇବା, ଏଇ ବିନା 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 ଟାଇପ୍ର ହେଇଯିବ। ଆମେ ସବୁକୁ ଭଲକି ଗୋଳେଇଦେବା। ଆପଣ ଏଇ ଟାଇପ୍ର କଞ୍ଚା ଆମ୍ବରେ ହେଉ କି ଟିକେ ଦର ପାଚିଲା ଆମ୍ବରେ ଏଇ ଟାଇପ୍ର ମିଠା ଆଚାର କରିକି ଥରେ ଖାଆନ୍ତୁ, ଦେଖିବେ ବର୍ଷେ ପର୍ଯ୍ୟନ୍ତ ସେ କେମିତି ଆରାମସେ ରହିବ ବି। କାହିଁକିନା ଯେହେତୁ ଆମର ଇନଷ୍ଟାଣ୍ଟ ଆଚାର ବା ଆମେ ଗୋଟେ ଦିନରେ ଏଇ ଆଚାରକୁ ଆମେ କରିଛି, ଆଉ ସେଥିପାଇଁ ଆପଣ ବର୍ଷେ ବି ଏଇ ଆଚାର ରହିପାରିବ। ମୁଁ ଏଥିରେ ଭିନେଗାର 3 ଚାମଚ ଦେଉଛି, କାହିଁକିନା ଆଚାର ଖରାପ ନ ହେବା ପାଇଁ, ତା ସେଲ୍ଫ ଲାଇଫ୍ ବଢ଼ିବା ପାଇଁ ମୁଁ ତାକୁ 3 ଚାମଚ ଭିନେଗାର ଦେଇଛି।
ଭଲକି ଗୋଳେଇ ଦେଲି, ମୋର ଆଚାର ହେଇଗଲାଣି। ଦେଖନ୍ତୁ, ଗୋଟେ ତାର ଟାଇପ୍ର କେମିତି ହେଉଛି, ହାତରେ ମୁଁ ଦେଖେଇଦେଲି। କାରଣ ଆଚାର ପରଫେକ୍ଟ ହେଇଯାଇଛି ଆଉ ଟେଷ୍ଟ ବି ଠିକ୍ ଲାଗୁଛି। ମୁଁ ଗୋଟେ ଡାଲଚିନି ନେଇଛି, ଆପଣ ଚାହିଁଲେ କୋଇଲା ଯଦି ଥିବ, ମୋ ପାଖରେ କୋଇଲା ବି ଥିଲା, କୋଇଲା ବି ନେଇକି ଏମିତି ଦେଖେଇକି ଗରମ କରିକି ଗୋଟେ ପ୍ଲେଟ୍ରେ ରଖିବା। ଆଉ ତାପରେ ଆମେ କିଛି ହେଙ୍ଗୁ ବା ଘିଅ ପକାଇବା। ପକାଇକି ତା ଉପରେ ଆମେ ଯେଉଁ କାଚରେ ଯେଉଁଥିରେ ରଖିବା, ସେଇଟା ଓଲଟେଇକି ରଖିଦେବା। ସେଥିରେ ହେଲେ ଆଉ ଆମ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ଏଇ ଟାଇପ୍ର ଆଚାର କରିକି ରୁଟି ପରଟାରେ ଖାଇପାରିବେ।